ପ୍ରଧାନଙ୍କ ପ୍ରଯୋଜନା ଏବଂ ନିର୍ଦ୍ଦେଶନାରେ କେବି ପ୍ରଡକ୍ସନର ପ୍ରଥମ ଅବଦାନ ତୁ ମୋ ଅତି ନିଜର। ତେବେ ଆଜି ହେଉଛି ଫିଲ୍ମର ସୁଟିଂର ପ୍ରଥମ ଦିନ। ତେବେ କେତେ ଉତ୍ସାହ ଭରି ରହିଛି ଅଭିନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ, ଆସନ୍ତୁ ଦେଖିବା ସୁଟିଂ ସେଟ୍ରୁ।
ହଁ, ନମସ୍କାର, ମୁଁ ସୁଶାନ୍ତ କୁମାର ପ୍ରଧାନ, ଏ ଫିଲ୍ମର ପ୍ରଯୋଜକ, ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର। ଆଉ ଏ ଫିଲ୍ମ ଆମର କାମ ହେଇଥିଲା 2020ରେ, ଲକଡାଉନ୍ ସକାଶେ ବନ୍ଦ ଥିଲା। ତେଣୁ ଆମେ 2021ରେ ଫିଲ୍ମଟା ଷ୍ଟାର୍ଟିଂ କଲୁ। ତାର ଯେଉଁ ଶୁଭମୁହୂର୍ତ୍ତ ଥିଲା ଆରମ୍ଭ କଲୁ।
କେବେ ରିଲିଜ୍ ହେବ ଫିଲ୍ମଟା ଆଶା ରଖୁଛନ୍ତି?
ସେଟା ତ ମୁଁ ଆର ମିଡ଼ିଆରେ କହିଥିଲି ଯେ ଫିଲ୍ମଟା ରିଲିଜ୍ ହେବ, ରଜକୁ ରିଲିଜ୍ ହେବାର ଥିଲା। ତେଣୁ ଏବେ ବି କହୁଛି, ସେ ଫିଲ୍ମଟା ରଜକୁ ରିଲିଜ୍ କରିବୁ ବୋଲି ଆମର ଆଶା ଅଛି।
ଆଉ ଏ ଫିଲ୍ମରେ ହିରୋ ଆଉ ହିରୋଇନ୍ କାହାକୁ ନେଇଛନ୍ତି?
ଫିଲ୍ମର ହିରୋଇନ୍ ଯାଇ ରୀନା ଯାଇଛନ୍ତି, ଆଉ ହିରୋ ସମ୍ରାଟ ଆଉ ଟୁଟୁନ।
ଆଉ ଫିଲ୍ମଟା ଆଗକୁ କେତେ ଦିନ ଚାଲୁ ରହିବ ସୁଟିଂ, ତାପରେ ରିଲିଜ୍ ହେବ?
ସୁଟିଂ ତ ଆମର ଲାଗିଯିବ ଏଇ ମାସେ ଭିତରେ, ଟୋଟାଲ୍ ଫିଲ୍ମ କ୍ଲୋଜ୍ ହେଇଯିବ, ଟୋଟାଲ୍ ଚାଲିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ରାଟ। ଆଜି ଆମର ଯେଉଁ ଫିଲ୍ମର ଗୋଟେ ମୁହୂର୍ତ୍ତ ହେଇଥିଲା ତୁ ମୋର ଅତି ନିଜରର, ଏହାର ମାର୍ଚ୍ଚରେ ଏହାର ମୁହୂର୍ତ୍ତ ସରିଥିଲା, ବଟ୍ କୋରୋନା ବଜହ ସେ ଏଇଟା ହୋଲ୍ଡ ହେଇ ରହିଥିଲା ପିକ୍ଚରଟା। ଆଉ ଆକ୍ଚୁଆଲି ମୁଁ ବି ଟାଇମ୍ ଦେଇପାରୁନଥିଲି, ସେଇଥିପାଇଁ ବହୁତ ବଡ଼, ସେଥିପାଇଁ ମୁଁ ବହୁତ ଦୁଃଖୀ। କାରଣ ଆକ୍ଚୁଆଲି ମୁଁ ଜବ୍ କରୁଛି ଆର୍ମିରେ, ତ ଫିର୍ ଛୁଟି ବି ସେଇଟା ଆସିବା ମିଳିବା ଦରକାର, ଛୁଟି ମିଳିଲାନି। ବହୁତ ଟାଇମ୍ କଞ୍ଜଷ୍ଟ କରିକିନା ବାହାର କରିକିନା ମୁଁ ଆସିଛି। ଆଉ ମୋତେ ବି ବହୁତ ବଡ଼ ସୁଯୋଗ ଦେଇଛନ୍ତି ଆମର ଏଥିରେ ଅଛନ୍ତି ପ୍ରଡ୍ୟୁସର ସୁଶାନ୍ତ ସାର୍, ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଏଇଟା ମୋର ଫାଷ୍ଟ ବ୍ରେକ୍। ଆଜି ଏଇ ମୁଭିର ମୋର ଫାଷ୍ଟ ଏଇଟା ସୁଟିଂର, ତ ବହୁତ ଖୁସି ଫିଲ୍ ହେଉଛି ମୋତେ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଏଇଟା ଆପଣମାନଙ୍କର ଆଶୀର୍ବାଦ ରହିଲେ ହୁଏତ ମୁଁ ଆଗକୁ ବଢ଼ିବି। ସେଇଟା ଆପଣଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଚଏସ୍ କି ମୁଁ କେମିତି କରିବି, ମୋର କୌଣସି ଭୁଲଟା ଏହାର କେଉଁଟା ଠିକ୍ କେଉଁଟା ଭୁଲ, ସେଇଟା ଆପଣ ହିଁ କହିପାରିବେ। ତ ସେଥିପାଇଁ ସେଇଟା ମୁଁ ବି ଫେଣି ଆଗକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରିବି। ବଟ୍ ମୋର ଏତିକିଟା ଫେଥ୍ ଅଛି କି ହଁ, ମୁଁ ଯାହା ବି କରିବି ଫେଥ୍ର ସହିତ ବହୁତ ଭଲ କରିବି। ଆଉ କିଛି କହିବାକୁ ମୁଁ ଚାହୁଁନି, ବଟ୍ ଏବେ ମୋର ସର୍ଟ ଷ୍ଟାର୍ଟ ହୋଇଯାଉଛି, ସେଥିପାଇଁ ଟିକେ ଏକ୍ସାଇଟିଂ ଅଛି। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ନମସ୍କାର ସାର୍। ଓକେ।
ନମସ୍କାର। ଯାହା ହଉ, ମୋର ଭାଗ୍ୟ, ଇଏ ଲକଡାଉନ୍ ପରେ ଗୋଟେ ବଢ଼ିଆ କ୍ୟାରେକ୍ଟରଟା ମିଳିଛି, ଛୁଆଳି ସିଂ। ଫିଲ୍ମ ନାଁ ଆଜ୍ଞା ଆଉ କ'ଣ କହିବି ଆପଣଙ୍କୁ, ମାନେ ଶୁଣିଲା ମାନେ ହସି ହସି ଗଡ଼ିଯିବେ ଭଳି ସେଇଭଳିଆ ଷ୍ଟୋରି ହେଇଛି। ଆଉ ଫିଲ୍ମ ନାଁଟା ହେଲା ତୁ ମୋର ଅତି ନିଜର। ବିଶ୍ୱାସ କରନ୍ତୁ, ତୁ ମୋ ଅତି ନିଜର ମାନେ ସେଇଭଳିଆ ଜିନିଷ ଆଦେହରେ ମାନେ ହଲ୍କୁ ଆସିଲେ ବା ଆମର ଟିକେ ଇଏ ହେଲେ ଦେଖିଲେ ଆପଣ ଜାଣିପାରିବେ। ଛୁଆଳି ସିଂ ମାନେ ମୋର ଯେଉଁ ଭଳିଆ କ୍ୟାରେକ୍ଟର, ଆପଣ ବିଶ୍ୱାସ କରନ୍ତୁ, ଲାଇଫ୍ରେ ଗୋଟେ ବଢ଼ିଆ କ୍ୟାରେକ୍ଟରଟା ମୋତେ ମିଳିଛି। ତା ସାଙ୍ଗରେ ପୁଣି ଲେଡ଼ିସ୍, ଓଫ୍, କୁହନ୍ତୁନି, ଆଉ ସେ କଥା କହିହେବନି। ଆଉ ଗୋଟେ କଥା ହେଉଛି, ସବୁଠୁ ମୁଁ ଧନ୍ୟବାଦ ଜଣେଇବି ମୋର ଯାହା ହଉ ଏଇ ପ୍ରଡ଼କ୍ସନ୍ ପାଇଁ ମୋର ଭାଇ ଦୀପୁ ମୋତେ ଟିକେ କହିଲେ, ଜ୍ଞାନ ଭାଇ, ଆଉ ଗୋଟେ ବଢ଼ିଆ ଚରିତ୍ରଟେ ଅଛି। ମୁଁ ଶୁଣିଲା ମାତ୍ରେ ଏକାଥରରେ ମୁଁ ରାଜି ହେଇଗଲି। ମୁଁ କହିଲି ନାହିଁ, ତୁ ମୋ ଅତି ନିଜର ମାନେ ତୁ ବି ମୋର ଅତି ନିଜର, ଆଉ ଫିଲ୍ମଟା ନିଶ୍ଚିନ୍ତ କରିବି। ଆଉ ଆଦେହରେ ସୁଶାନ୍ତ ବାବୁ ଆମର ମାନେ ଆମର ପ୍ରଡ୍ୟୁସର ସୁଶାନ୍ତ ସାର୍ଙ୍କୁ ମୋର ବି ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ତାଙ୍କ ପାଇଁ ଆଜି ଆମେ ଚାନ୍ସ ପାଇଲି ମୁଁ, ଆଜି ମୋର ସୌଭାଗ୍ୟର କଥା। ଆଉ ଆମର ଡାଇରେକ୍ଟର ସାର୍ ଯିଏ ଅଲ୍ ଇନ୍ ଇନ୍ ମାନେ ଯେଉଁଟା କହନ୍ତି, ଯେଉଁ ବଡ଼ ଭାରଟା ଯିଏ ସମ୍ଭାଳିଛନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ସାର୍ ଆମର ହେଉଛନ୍ତି ମୋର ସଞ୍ଜୟ ସାର୍। ଆଉ ଆ ଦେହରେ କାହାଣୀ ଲେଖିଛନ୍ତି ରବି ନାରାୟଣ ସାର୍। ଯାହା ହଉ, ବହୁତ ଉଚ୍ଚକୋଟୀର ଲେଖା, ବହୁତ ବଢ଼ିଆ, ମୋତେ ବି ଭଲ ଲାଗୁଛି। ଆଉ ଆଜିକି ବି 2-3 ଦିନ ହେଇଗଲାଣି ସୁଟିଂ, ମୋର ଆଜି ଫାଷ୍ଟ ସୁଟିଂ ପଡ଼ିଛି। ମୁଁ ଠାକୁରଙ୍କୁ ଏତିକି ମାନେ ପ୍ରାର୍ଥନା କରୁଛି, ଏ ଫିଲ୍ମଟି ବହୁତ ଭଲ ଚାଲୁ ଏବଂ ପ୍ରଡ୍ୟୁସର ସାର୍ ଯିଏ ଆମର ସୁଶାନ୍ତ ବାବୁ, ସିଏ ତାଙ୍କର ମାନେ ଯେଉଁ ଆଶା ରଖିଛନ୍ତି ସେ ଆଶା ପୂରଣ ହେଉ। ଆଉ ସବୁ କଳାକାରମାନେ ଭଲ ନିଶ୍ଚିନ୍ତ କରିବେ। ଆଉ ଫିଲ୍ମ ବହୁତ ଭଲ ହେଇଛି। ଆଉ ମୋର ଏତିକି କହିବି, ଲକଡାଉନ୍ ପରେ ଆଜି କଳାକାରମାନଙ୍କୁ ଏସବୁ କାମ ମିଳୁଛି, ଆମେ ବି ବହୁତ ଖୁସି ଅଛୁ, ଏକ୍ସାଇଟେଡ଼୍ ଅଛୁ। ଆଉ ଏତିକି କହିବି ଆପଣମାନଙ୍କୁ, ମୋ ତରଫରୁ ଏତିକି ଅନୁରୋଧ, ଏଇ ଫିଲ୍ମଟି ପଡ଼ିବ ଆଉ ଏଇ ଯେଉଁ ଚଳଚ୍ଚିତ୍ରଟି ପଡ଼ିବ, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଆଉ ଆମ ଏଇ ଫିଲ୍ମକି ଆଶୀର୍ବାଦ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ମୁଁ ଅଭିନେତା ରବି ମଲ୍ଲିକ। କେବି ପ୍ରଡକ୍ସନର ଏ ସିନେମା ତୁ ମୋ ଅତି ନିଜରର ମୁଁ ଏଥିରେ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରୁଛି। ଆଉ ଏ ସିନେମାଟି ଗତ ବର୍ଷ ମାର୍ଚ୍ଚ 5 ତାରିଖରେ ମୁହୂର୍ତ୍ତ ହେଇଥିଲା, କିନ୍ତୁ କୋଭିଡ଼ ପାଇଁ ସିନେମାଟି ସୁଟିଂ ହେଇପାରିନଥିଲା। ଆଜି ଏ ସିନେମା ଖୋର୍ଦ୍ଧାର କୁମ୍ଭାରବସ୍ତ ଶିବ ମନ୍ଦିରରେ ପ୍ରଥମେ ଷ୍ଟାର୍ଟ କରାଯାଉଛି।
ଆଉ ଏ ସିନେମାର ରାଇଟର ହେଉଛନ୍ତି ରବିନାରାୟଣ ମହାପାତ୍ର, ଯିଏକି ଅତି ଉଚ୍ଚକୋଟୀର ରାଇଟର। ଯେଉଁ ସିନେମାଟି ଆପଣମାନେ ବର୍ତ୍ତମାନ ଦେଖିବେ, ସେ ସିନେମାଟି ଦୀର୍ଘ 20 ବର୍ଷ ହେଲା ସେ ସିନେମା ଏବେ ଆସିନି ହଲ୍କୁ। ତେଣୁ ଅତି ଯେମିତି ଷ୍ଟୋରି, ଯେମିତି ଦମଦାର ଭିଲିଆନସିପ୍, ସେମିତି ମଧ୍ୟ ଲଭ୍, ସବୁ ଜିନିଷ ସେଥିରେ ଭରି ରହିଛି। ଏଇ ସିନେମାରେ ଆମେ ଅଭିନେତା ଶ୍ରୀତମ ଦାସ, ଲୁଡୁଲ ଏବଂ ସମ୍ରାଟକୁ ହିରୋ, ତିନି ଜଣଙ୍କୁ ହିରୋ ନେଇଛୁ। ଲୀନା ସାମଲ ହିରୋଇନ୍ କରୁଛନ୍ତି, ଆଉ ମଧ୍ୟ ଜଣେ ହିରୋଇନ୍ ଅଛନ୍ତି। ଆଉ ୟାର ପ୍ରଡ୍ୟୁସର ହେଉଛନ୍ତି ପ୍ରଡ୍ୟୁସର କମ୍ ଡାଇରେକ୍ଟର ସୁଶାନ୍ତ ପ୍ରଧାନ ମହୋଦୟ। ଏ ସିନେମାଟି ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସିବ ଏବଂ ରଜ ଭିତରେ, ମୁଁ ଭାବୁଛି ଠିକ୍ ରଜରେ ଆପଣ ସେ ସିନେମା ଦେଖିପାରିବେ।
ତେବେ ଏହି ଫିଲ୍ମଟି ଆଗାମୀ ଦିନରେ ଦର୍ଶକଙ୍କ ମନକୁ ଛୁଇଁବା ସହିତ ସମସ୍ତଙ୍କର ଆଦୃତ ହେବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ ଏବଂ ନିର୍ଦ୍ଦେଶକ ସୁଶାନ୍ତ ପ୍ରଧାନ। Bureau report, Odisha voice 24।